IN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଯେତେବେଳେ ତୁମେ ଗଛ ଲଗାଇବ, ତୁମେ ଜୀବନ ରୋପଣ କରିବ। ମାତୃ ପୃଥିବୀରୁ ମଣିଷମାନଙ୍କ ପାଇଁ ବୃକ୍ଷଗୁଡ଼ିକ ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକୁ ମନେ ରଖିବାକୁ ହେବ, ତାହା ହେଉଛି ଯେ ଗଛଗୁଡ଼ିକ ଆମକୁ ଆବଶ୍ୟକ କରନ୍ତି ନାହିଁ, ବରଂ ଆମେ ସେଗୁଡ଼ିକର ଆବଶ୍ୟକ କରୁ। ସେମାନଙ୍କ ପାଖରେ ଥିବା ଅସଂଖ୍ୟ ଲାଭ ବ୍ୟତୀତ ବୃକ୍ଷ ଆମର ନିଶ୍ଚିତ ଭାବରେ ଆମର ସର୍ବୋତ୍ତମ ବନ୍ଧୁ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସୁନ୍ଦରଗଡ଼ NTPC medical college ଆଗରେ ଏହି କଥାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ ପବ୍ଲିକ ସ୍କୁଲର ସ୍କାଉଟ ଛାତ୍ରଛାତ୍ରୀମାନେ ପବିତ୍ର ରକ୍ଷାବନ୍ଧନ ଅବସରରେ ଏହି ଦିନଟିକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ଆଜି ଏହି ଛାତ୍ରଛାତ୍ରୀମାନେ ପ୍ରକୃତି ସହିତ ଯୋଡ଼ି ହୋଇ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ। ସେମାନେ ପରିବେଶକୁ ସୁସ୍ଥ ରଖୁଥିବା ଆମର ପ୍ରକୃତ ବନ୍ଧୁ କୁହାଯାଉଥିବା ଜୀବଜନ୍ତୁ ଓ ମାନବ ସମାଜକୁ ଯିଏ ଅମ୍ଳଜାନ ଯୋଗାଉଛି, ସେହିମାନଙ୍କୁ ଆଜି ନିଆରା ଢଙ୍ଗରେ ରାକ୍ଷୀ ପିନ୍ଧାଇଥିଲେ। ତେବେ ଏହି ଅବସରରେ ସେମାନେ ସୁନ୍ଦରଗଡ଼ NTPC medical college ଓ ହସ୍ପିଟାଲ ସମ୍ମୁଖ ରାସ୍ତାର ଦୁଇ କଡ଼ରେ ବିଭିନ୍ନ ଗଛ ସବୁ ଲଗାଇବା ସହ ସେମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ପିଲାଙ୍କ ଏହି ଅଭିନବ ପ୍ରୟାସ ପାଇଁ ସ୍କାଉଟ ପିଲାମାନଙ୍କର ବିଭିନ୍ନ ମହଲରେ ପ୍ରଶଂସା କରାଯାଉଅଛି। ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।